ବଲାଙ୍ଗୀର ସହରରେ ପୁଣି ଏକ ବର୍ବର ଘଟଣା ଦେଖିବାକୁ ମିଳିଛି। ସହରର ନରସିଂହ ମନ୍ଦିର ଗଳିରେ ଦୁଇ ଜଣ ଯୁବକଙ୍କ ଉପରେ ହୋଇଛି ଛୁରା ମାଡ଼। ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ମୃତକ ଜଣକ ଗେଟ୍ ସରୋବର ପଡ଼ାର ବିଟ୍ଟୁ ଓରଫ ସରୋଜ ପାଣିଗ୍ରାହୀ ଏବଂ ଗୁରୁତର ଯୁବକ ଜଣକ କନପାଲିପଡ଼ାର ପ୍ରେମ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 2ଟାରୁ 3ଟା ସମୟରେ ବ୍ରାହ୍ମଣପଡ଼ାଠାରୁ ଶୀତଳଷଷ୍ଠୀ ଯାତ୍ରା ଦେଖି ଦୁଇ ସାଙ୍ଗ ନରସିଂହ ମନ୍ଦିର ଗଳିରେ ଛିଡ଼ା ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର କିଛି ଯୁବକଙ୍କ ସହ କଥା କଟାକଟି ହୋଇଥିଲା। ଶେଷରେ କଥା କଟାକଟି ଭୟଙ୍କର ରୂପ ନେଇଥିଲା। ବିଟ୍ଟୁ ଓ ତାଙ୍କ ସାଙ୍ଗଙ୍କୁ ଛୁରା ମାଡ଼ କରିଥିଲେ ଦୁର୍ବୃତ୍ତମାନେ। ତେବେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ବିଟ୍ଟୁ ଓ ତାଙ୍କ ସାଙ୍ଗଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ନେଇ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ବିଟ୍ଟୁ ଓରଫ ସରୋଜ ପାଣିଗ୍ରାହୀଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ପ୍ରେମ ସାହୁଙ୍କୁ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ତେବେ କିଏ କାହିଁକି ଏପରି କାଣ୍ଡ ଭିଆଇଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତନାଘନା ତଦନ୍ତ କରୁଛି ବଲାଙ୍ଗୀର ପୋଲିସ।